ବିରୋଧୀ ଦଳରେ ବସି ସୁଦ୍ଧା ବିଜେଡ଼ିର ଏବେ ବି ରହିଛି ଦବଦବା। ରାଜ୍ୟରେ ସରକାର ବଦଳିଛି ସତ, କିନ୍ତୁ ପରିସ୍ଥିତି ସମାନ ରହିଛି। ହେଲେ ନୂଆ ସରକାରଙ୍କ ପାଇଁ ଏହା ଅଡ଼ୁଆ ସାଜିଛି। ଆପଣ ଭାବୁଥିବେ ଆମେ ଏପରି କାହିଁକି କହୁଛୁ, ଯେତେବେଳେ କି ବିଜେଡ଼ି କ୍ଷମତାରୁ ହଟିସାରିଛି ଆଉ ବିଜେପି ଶାସନ ଭାର ଗ୍ରହଣ କରିଛି। ଏବେ ଆସନ୍ତୁ ଯିବା ପ୍ରସଙ୍ଗ ଭିତରକୁ। ରାଜ୍ୟରେ ଏବେ ଜାରି ରହିଛି ଦ୍ୱିତୀୟ ଅଧିବେଶନ। ହେଲେ ସୁରୁଖୁରୁରେ ଚାଲିପାରୁନି ଗୃହ। ପ୍ରଥମ ଅଧିବେଶନରେ ବି ବିରୋଧୀ ବଡ଼ଠାକୁର ବଳଭଦ୍ର ପହଣ୍ଡି ବେଳେ ତଳେ ପଡ଼ିଯିବା ଏବଂ ରାଜ୍ୟପାଳଙ୍କ ପୁଅ ଜଣେ କାର୍ଯ୍ୟରତ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାକୁ ମୁଦ୍ଦା କରି ଗୃହରେ ହୋ ହଲ୍ଲା ପରିସ୍ଥିତି ସୃଷ୍ଟି କରିଥିଲେ ଏବଂ ଦ୍ୱିତୀୟ ଅଧିବେଶନରେ ବି ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଆଉ ଏଥର ମୁଦ୍ଦା ରହିଛି ମଦ ମୃତ୍ୟୁ, ଯାହାକୁ ନେଇ ଗୃହରେ ଅଚଳାବସ୍ଥା ଦେଖିବାକୁ ମିଳିଛି।
ତେଣୁ ମଦମୃତ୍ୟୁ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଆଧାର କରି ବିରୋଧୀ ଦଳଗୁଡ଼ିକ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ତାଙ୍କ ପାଖରେ ଗୋଟେ ପ୍ରସଙ୍ଗ ମିଳିଛି। ତ ପ୍ରସଙ୍ଗ ବଡ଼ କଥା ନୁହଁ। ମଦମୃତ୍ୟୁ ମଧ୍ୟ ବିଜେଡ଼ି ସମୟରେ ହେଇଥିଲା, କମିଶନ ବସିଥିଲା, ତାର ବର୍ତ୍ତମାନ ସମସ୍ୟାର ସମାଧାନ ହେଇପାରିନି। ବିଜୁ ପଟ୍ଟନାୟକଙ୍କ ସମୟରେ ବି ମଦମୃତ୍ୟୁ, କଟକ ମଦମୃତ୍ୟୁ ହେଇଥିଲା। କିନ୍ତୁ ମଦମୃତ୍ୟୁ ହେଉଛି କାହିଁକି ନା ଅବକାରୀ ବିଭାଗ ତାକୁ ରୋକିପାରୁନାହିଁ ବା ଚୋରା ମଦ କାରବାରକୁ କିଭଳି ବନ୍ଦ କରାଯାଇପାରିବ। ଗୋଟା ପାଖେ ଆମେ କହୁଛୁ ମଦ ବନ୍ଦ କରିବା ପାଇଁ ସରକାର ଗୋଟେ ଚିନ୍ତା କଲା, ଅଛି ମଦ ମୃତ୍ୟୁ ହେଉଛି। ଯଦି ପୁରା ବନ୍ଦ କରେ ତାହେଲେ ଆହୁରି ଚୋରା ମଦ ବଢ଼ିବ। ତେଣୁ ଏବେ ବିରୋଧୀଙ୍କ ପାଖରେ ଯେଉଁ ମଦମୃତ୍ୟୁର ପ୍ରସଙ୍ଗ ଅଛି, ତେଣୁ ତାକୁ ବସିକିରି ଆଲୋଚନା କରି ତାର ସମାଧାନ ରାସ୍ତା ବାହାର କରିବା ଦରକାର।
ଯଦି ଆମେ ପୂର୍ବ ସରକାରଙ୍କ ସମୟ ଉପରେ ନଜର ପକାଇବା, ସେତେବେଳେ ବି ବିଜେଡ଼ିର 112 ବିଧାୟକ ଥାଇ ମଧ୍ୟ ବିଜେପି ଗୃହ ଚଳାଇ ଦେଉନଥିଲେ। ବିଜେଡ଼ିର ସଂଖ୍ୟା ଗରିଷ୍ଠତା ଅଧିକ ଥିବା ହେତୁ କିଛି ଫରକ ପଡ଼ୁନଥିଲା, ସବୁ ବିଲ୍ ପାସ୍ ହୋଇଯାଉଥିଲା। ହେଲେ ଏବେ ବିଜେପି ସରକାରରେ ରହିଛି ସତ, କିନ୍ତୁ ସଂଖ୍ୟା ଗରିଷ୍ଠତା ଅଧିକ ନାହିଁ। ସେପଟେ ବିରୋଧୀ ମଧ୍ୟ ଷ୍ଟ୍ରଙ୍ଗ ରହିଛି, ସେଥିପାଇଁ ବିଜେପିର ଚିନ୍ତା ବଢ଼ିଯାଇଛି। ବିରୋଧୀ ଦୁଇଥର ଯାକ ଅଧିବେଶନରେ ହୋ ହାଲ୍ଲା କରୁଛନ୍ତି। ନା ଶାନ୍ତିରେ ଗୃହ ଚାଲିପାରୁଛି, ନା କୌଣସି ବିଲ୍ ପାସ୍ ହୋଇପାରୁଛି। ଯଦି ବି କିଛି ବିଲ୍ ପାସ୍ ହେଉଛି, ସେଥିପାଇଁ ବିଜେପି ସରକାରକୁ ବହୁତ କସରତ କରିବାକୁ ପଡ଼ୁଛି।
ଏଇ କେତେ ବର୍ଷ ହେଲା, ପ୍ରାୟ କ୍ରମାଗତ ଭାବରେ କେତେ ବେଶ ବହୁତ ବର୍ଷ ହେଲା ବିଧାନସଭାର ଗୁରୁତ୍ୱ ଆଉ କିଛି ରହୁନାହିଁ। ଯେତେବେଳେ ବିଜେଡ଼ି ସରକାର 24 ବର୍ଷ ଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାୟ ବିଧାନସଭାକୁ ଯାଉନଥିଲେ, ଯାଉଥିଲେ ଅଳ୍ପ ସମୟ ବସି ଚାଲି ଆସୁଥିଲେ, ଯେଉଁଟା ଆଦୌ ଶୋଭନୀୟ ନୁହେଁ। ଆଚ୍ଛା, ଏବଂ ବିଜେଡ଼ି ବହୁ ସଂଖ୍ୟା ଶତାଧିକ ଥିଲେ, ତେଣୁ ବିରୋଧୀ ଦଳ କମ୍ ଥିଲା। କିନ୍ତୁ ସେତେବେଳେ ମଧ୍ୟ ବିରୋଧୀ ଦଳ ହଙ୍ଗାମା କରୁଥିଲେ ଏବଂ ସେତେବେଳେ ମଧ୍ୟ ବିଧାନସଭା ଚାଲିପାରୁନଥିଲା। ଆଉ ଏବେ ବିଜେପି ଯଦି ସରକାର ଗଢ଼ିଛି, ସେଭଳି ବିଜେଡ଼ି ଭଳି ସଂଖ୍ୟାଗରିଷ୍ଠତା ନାହିଁ। ତେଣୁ ବର୍ତ୍ତମାନ ବିରୋଧୀ ଦଳ ମଧ୍ୟ ଷ୍ଟ୍ରଙ୍ଗ ଅଛି। ବିଜେଡ଼ିର 51 ଅଧିକା ଅଛନ୍ତି, ଆଙ୍କର 14 ଅଛନ୍ତି, ଷ୍ଟ୍ରଙ୍ଗ ଅଛନ୍ତି। ତେଣୁ ସେମାନେ ଚାହିଁଲେ ମଧ୍ୟ ସେମାନେ ମଧ୍ୟ ବିଧାନସଭାକୁ ଅଚଳ କରିଦେଉଛନ୍ତି।
ଯେଉଁ ଅଘଟଣ ସବୁ ଘଟିଯାଉଛି, ସେ ମଦ ମୃତ୍ୟୁ ହେଉ ବା ରାଜ୍ୟପାଳଙ୍କ ପୁଅ ଗିରଫଦାରୀ କଥା ହେଉ ବା ବିଭିନ୍ନ ପ୍ରସଙ୍ଗ ସବୁ ରହିଛି, ସେ ପ୍ରସଙ୍ଗକୁ ନେଇକରି ଯେଉଁ ବିରୋଧୀ ଦଳ ପ୍ରଶ୍ନ ଉଠାଉଛନ୍ତି, ପ୍ରସଙ୍ଗ ଉଠାଉଛନ୍ତି, ସେ ପ୍ରସଙ୍ଗ ଉପରେ ଯେହେତୁ ଆଲୋଚନା ହୋଇପାରୁନାହିଁ ବା କୌଣସି ଉତ୍ତର ମିଳିପାରୁନାହିଁ, ସେଥିପାଇଁ ଏତେ ଅଚଳାବସ୍ଥା ସୃଷ୍ଟି ହେଉଛି। ବାଚସ୍ପତିଙ୍କୁ ଅନୁରୋଧ, ସମଗ୍ର ବିରୋଧୀ ଦଳ ସର୍ବଦଳୀୟ ବୈଠକ ଡାକିକିରି ଏ ସମ୍ପର୍କରେ ଆଲୋଚନା କରନ୍ତୁ। କ'ଣ ସମସ୍ୟା ରହୁଛି, ବିରୋଧୀ ଦଳ କେଉଁ ଦାବି କରୁଛନ୍ତି, ସେ ଦାବିର କ'ଣ ଯୌକ୍ତିକତା ଅଛି କି ନାହିଁ, ତାକୁ ନେଇକି ଆଲୋଚନା କରାଯାଇପାରିବ କି ନାହିଁ, ସେ ପ୍ରସଙ୍ଗରୁ ଗୋଟେ ସର୍ବସମ୍ମତ ମତ ନେଇକରି ଗୃହକୁ ଚଳାଇବାକୁ ଚେଷ୍ଟା କରନ୍ତୁ।
ସେପଟେ ବିଧାନସଭା ଚାଲିବା ପାଇଁ ଖର୍ଚ୍ଚ ହେଉଥିବା ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ୁଛି। ଲୋକମାନଙ୍କ ସ୍ୱାର୍ଥ ବଳି ପଡ଼ୁଥିବା ବେଳେ କେବଳ ରାଜନୀତି ସ୍ୱାର୍ଥରେ ଚାଲିଛି ଗୃହ। ରାଜ୍ୟରେ ଲୋକଙ୍କର ଅନେକ ସମସ୍ୟା ଥିବାବେଳେ କେବଳ ଶାସକ ଓ ବିରୋଧୀ ଦଳ ଭିତରେ ନିଜର କ୍ଷମତା ପାଇଁ ବଳ କଷାକଷି ଚାଲିଛି। ପ୍ରତ୍ୟେକ ଥର କିଛି ନା କିଛି ମୁଦ୍ଦାକୁ ନେଇ ଗୃହ ମୁଲତବୀ ରହୁଛି। ଯେପରି ଶୁକ୍ରବାର ଦିନ ଆରମ୍ଭ ହୋଇଥିବା ଅଧିବେଶନରେ ବିରୋଧୀ ହଙ୍ଗାମା କରିବା ସହ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ଯାଇଥିଲେ। ଯଦି ସବୁଥର ଏହିଭଳି ପରିସ୍ଥିତି ଉପୁଜେ, ତାହେଲେ ସରକାର ଚଳାଇବା ପାଇଁ ବିଜେପିକୁ ଅନେକ କଷ୍ଟ କରିବାକୁ ପଡ଼ିବ। ଭୁବନେଶ୍ୱରରୁ କୁମାର ସାନୁଙ୍କ ସହ ବବିତା, ଦିନାଙ୍କ ଟିଭି।